ମେଣ୍ଟ ନହେବା କଥା କ୍ଲିୟର ପରେ ଏବେ ଟିକେଟ ପାଇଁ କସରତ ଆରମ୍ଭ ହୋଇଛି। ବିଶେଷ କରି ନେତାମାନେ ନିଜ ଦଳରୁ ଟିକେଟ ପାଇବା ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ସମସ୍ତେ ସୁପ୍ରିମୋଙ୍କୁ ଭେଟିବା ବାହାନାରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଜେଡି ବିଜେପି ମଧ୍ୟରେ ଚଳିତ ନିର୍ବାଚନରେ କଡ଼ା ଟକ୍କର ହେବ। ବିଜେଡି ଏକାକୀ ନିର୍ବାଚନ ଲଢୁଥିବା ବେଳେ ବିଜେପି ମଧ୍ୟ ଏକାକୀ ନିର୍ବାଚନ ଲଢିବ ବୋଲି କହିଛି। ବିଜେପିର ଦୁଇ ଜଣ ଗତଥର ସାଂସଦ ପ୍ରାର୍ଥୀ ଏଥର ଟିକେଟ ପାଇବେ ନାହିଁ ବୋଲି ଚର୍ଚ୍ଚା ହୋଇଛି। ସେହିପରି ବିଜେଡିର ମଧ୍ୟ ଏକାଧିକ ଆଶାୟୀ ପ୍ରାର୍ଥୀ ସବୁ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ସମସ୍ତେ ଟିକେଟ ପାଇବା ପାଇଁ ଲବି ଆରମ୍ଭ କରିଛନ୍ତି। ବିଜେଡି ଓ ବିଜେପି ଦଳରୁ ଟିକେଟ ନେଇ ନିର୍ବାଚନ ମଇଦାନରେ ନେତାମାନେ ବଳ ଦେଖାଇବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ବିଜେଡି ଓ ବିଜେପି ଦଳ ପ୍ରାୟ ସମାନ ରଣନୀତିରେ ଟିକେଟ ବାଣ୍ଟୁଛନ୍ତି। ଯାହାର ପରଫର୍ମାନ୍ସ ଖରାପ ଅଛି, ସେମାନଙ୍କୁ ଦଳ ଟିକେଟ ଦେବ ନାହିଁ। ଏହା ସହ ଯଦି କେହି ବିଦ୍ରୋହୀ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢିବା ପାଇଁ ଚିନ୍ତା କରେ, ତେବେ ଦଳରୁ ତାଙ୍କୁ ବହିଷ୍କାର କରାଯିବ। ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଦଳର ଅନେକ ପ୍ରାର୍ଥୀ ପରଫର୍ମାନ୍ସ ପାଇଁ ଦଳୀୟ ଟିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନେ ଟିକେଟ ପାଇଁ ଲବି କଲେ ମଧ୍ୟ ଟିକେଟ ମିଳିବ ନାହିଁ। ଉଭୟ ଦଳର ସୁପ୍ରିମୋ ବିଜୟୀ ଆଶା ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ସେହିପରି ବିରୋଧୀ କଂଗ୍ରେସ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି। ବିଜେଡି ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେଲା ଭଳି ପ୍ରାର୍ଥୀଙ୍କୁ ସେ ଟିକେଟ ଦେବ। ଯିଏ ବିଜୟୀ ହୋଇପାରିବ, ସେହିଭଳି ପ୍ରାର୍ଥୀ ଟିକେଟ ପାଇବେ। ଚଳିତ ନିର୍ବାଚନରେ ବିଜେଡି ବିଜେପିଙ୍କ ଠାରୁ କଂଗ୍ରେସ ଅଧିକ ସିଟ୍ ପାଇବା ପାଇଁ ଆଶା ରଖିଛି। ତେବେ ଆପଣ କୁହନ୍ତୁ, କେଉଁ ଦଳର ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଲୋକେ ଅଧିକ ଭୋଟ ଦେଇ ବିଜୟୀ କରାଇବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।